ରାଜ୍ୟର ସୀମାବର୍ତ୍ତୀ କିଛି ଅଞ୍ଚଳକୁ ଆନ୍ଧ୍ର ନିଜର କବ୍ଜାକୁ ନେଇ ଚକ୍ରାନ୍ତ ଜାରି ରଖିଛି। ସେପଟେ ଛତିଶଗଡ଼ ମଧ୍ୟ ସୀମା ପାର କରି ଓଡ଼ିଶାର ଭୂମି ଦଖଲ କରିବାକୁ ମସୁଧା ଚଳାଇଛି। ପୂର୍ବରୁ ନୂଆପଡ଼ାରେ କିଭଳି ସ୍ଥିତି ରହିଛି ଆମେ ଆପଣଙ୍କୁ ଦେଖାଇଥିଲୁ। ଏବେ ବରଗଡ଼ ଜିଲ୍ଲା ସୀମାରେ ଓଡ଼ିଶାର ଗାଁକୁ ନିଜ ରାଜ୍ୟରେ ମିଶାଇବାକୁ ଚଳାଇଛି ବଡ଼ ଚକ୍ରାନ୍ତ, ଯାହାଫଳରେ ସେଠାରେ ମଧ୍ୟ କୋରାପୁଟ କୋଟିଆ ଭଳି ସ୍ଥିତି ସୃଷ୍ଟି ହୋଇଛି। ଘଟଣାଟି ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠ ପାଇକମାଲ ବ୍ଲକ ଚର୍ଦାପାଲି ପଞ୍ଚାୟତର। କ'ଣ ରହିଛି ଏଠିକାର ସ୍ଥିତି ଏବଂ କାହିଁକି ଏହି ଗାଁର ଲୋକେ ଅସନ୍ତୁଷ୍ଟ ଅଛନ୍ତି, ଦେଖିବା ଓଡ଼ିଶା ଛତିଶଗଡ଼ ସୀମା ଚର୍ଦାପାଲିରୁ ଏହି ରିପୋର୍ଟ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଆମ ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ। ତେବେ ଅଭିଯୋଗ ସବୁକୁ ଖଣ୍ଡନ କରିଛନ୍ତି।
ପାଟଣାର ମୁଖ୍ୟ ସ୍ରୋତ। କିନ୍ତୁ ଏମାନଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ବର୍ଷର ଅଧିକାଂଶ ସମୟ ଅଙ୍ଗନଦୀ କାରଣରୁ ଏହି ଅଞ୍ଚଳ ବିଚ୍ଛିନ୍ନ ହୋଇଯାଇଥାଏ। ବ୍ଲକ ମୁଖ୍ୟାଳୟ ପାଇକମାଲ ଏଠାରୁ 30 କିଲୋମିଟର ଦୂର, ଉପଖଣ୍ଡ ମୁଖ୍ୟାଳୟ ପଦ୍ମପୁର ପ୍ରାୟ 20 କିଲୋମିଟର, ଜିଲ୍ଲା ମୁଖ୍ୟାଳୟ ବରଗଡ଼ରୁ 100 କିଲୋମିଟର ଦୂର ଏହି ଅଞ୍ଚଳ। ପଦ୍ମପୁରର ଛତିଶଗଡ଼ର ସରାଇପାଲିକୁ ଯିବା ରାସ୍ତାରେ ପଡ଼ିଥାଏ ଏ ପଞ୍ଚାୟତ।
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଏଠାରେ ଏକ ବ୍ରିଜ୍ ନିର୍ମାଣ ହୋଇନପାରିବା ଏକ ଦୁଃଖର ବିଷୟ। ନଦୀର ଆରପଟେ ରହିଛି ଛତିଶଗଡ଼ ରାଜ୍ୟ ଏବଂ ଏହା ସହ ରହିଛି ବରଗଡ଼ ଜିଲ୍ଲାର ଚର୍ଦାପାଲି ପଞ୍ଚାୟତ। ଚର୍ଦାପାଲି ଗ୍ରାମ ଚର୍ଦାପାଲି ପଞ୍ଚାୟତ ଅଧୀନରେ ଥିବା ଗ୍ରାମଗୁଡ଼ିକର ଅଧିବାସୀମାନେ ଏଠାରେ ପୋଲ ନଥିବା କାରଣରୁ ବର୍ଷ ତମାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତା ମଝିରେ ପଡ଼ୁଥିବା ଅଙ୍ଗ ନଦୀରେ ଆଜି ପର୍ଯ୍ୟନ୍ତ ପୋଲଟିଏ ନିର୍ମାଣ ହୋଇପାରୁନାହିଁ। ତେଣୁ ବର୍ଷର ପ୍ରାୟ 8 ମାସ ଚର୍ଦାପାଲି ପଞ୍ଚାୟତ ଓଡ଼ିଶାର ଅନ୍ୟତମ ବିଚ୍ଛିନ୍ନାଞ୍ଚଳରେ ପରିଣତ ହୋଇଥାଏ। ନଦୀରେ ସ୍ରୋତ ଅଧିକ ଥିବା ସମୟରେ ପ୍ରଶାସନ ତରଫରୁ ଏଠାରେ ଡଙ୍ଗା ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ପାଣିର ସ୍ରୋତ କମିଗଲେ ଡଙ୍ଗା ବନ୍ଦ ହୋଇଯାଏ। ଅଣ୍ଟାଏ ପାଣିରେ ନଦୀ ପାର ହୋଇ ଲୋକଙ୍କୁ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରିବାକୁ ପଡ଼ିଥାଏ। ପ୍ରତିବର୍ଷ ଖରା ସମୟରେ ଗାଡ଼ି ଯାଆସ ପାଇଁ ପଥରଗୁଡ଼ିକ ସଜାଇ ଏକ ଅସ୍ଥାୟୀ ରାସ୍ତାର ନିର୍ମାଣ କରାଯାଇଥାଏ, ଯାହା ଉପରେ ବିପଦପୂର୍ଣ୍ଣ ଭାବେ ଲୋକେ ବାଇକ୍ ଏବଂ ଅନ୍ୟ ଗାଡ଼ିରେ ପାର ହୋଇଥାନ୍ତି। ଅଙ୍ଗନଦୀ ଉପରେ ପ୍ରସ୍ତାବିତ ପୂଜାରୀପାଲି ଡ୍ୟାମ୍ କାମ ଯୋଗୁଁ ସରକାର ଜାଣିଶୁଣି ଏଠାରେ ପୋଲ ନିର୍ମାଣ କରୁନଥିବା ଏଠାକାର ଲୋକେ ଅଭିଯୋଗ କରିଛନ୍ତି।
ଏଟା ହେଉଛି ଛତିଶଗଡ଼ ବର୍ଡର, ଯେଉଁଥିରେ ଗୋଟିଏ ପଟେ ରହିଛି ଚକାଚକ ରାସ୍ତା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚକାଚକ ରହିଥିବା ବେଳେ ଅନ୍ୟପଟେ ରାସ୍ତା ଏକଦମ ଖରାପ ହୋଇପଡ଼ିଛି ଏବଂ ଅନେକ ଖାଲ ଖମା ସୃଷ୍ଟି ହୋଇ ଧୂଳିରେ ଭର୍ତ୍ତି ହୋଇ ପଡ଼ୁଥିବା ଦେଖିବାକୁ ମିଳୁଛି।
ପ୍ରଶାସନିକ ଅବହେଳା ଯୋଗୁଁ ଏ ଅଞ୍ଚଳ ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନ ଭଳି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଲୋକେ। ଅବଶ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଭତ୍ତା ଏବଂ ଚାଉଳ ପାଉଛନ୍ତି ଏମାନେ। ହେଲେ ବର୍ଷାଦିନେ ଚାଉଳ ଟ୍ରକ୍ ନଦୀ ପାର ହୋଇ ଯାଇପାରୁନଥିବାରୁ ଲଖମରା ପଞ୍ଚାୟତକୁ ଆସି ଚାଉଳ ନେବାକୁ ପଡ଼ିଥାଏ ଚର୍ଦାପାଲି ପଞ୍ଚାୟତବାସୀଙ୍କୁ। ଫଳରେ ଲୋକେ କେତେବେଳେ ଡଙ୍ଗାରେ, କେତେବେଳେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଆରପଟକୁ ଚାଉଳ ନେବା ପାଇଁ ଯାଇଥାନ୍ତି। 5 ଟଙ୍କାରେ ଚାଉଳ ଆଣୁଥିବା ସମୟରେ ଜଣପିଛା ଡଙ୍ଗାରେ 40 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହା ସହ ଅଙ୍ଗନଦୀରୁ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ନ କହିବା ଭଲ।
ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ଏ ରାସ୍ତା ଉପରେ ଦୀର୍ଘଦିନ ହେଲା ପିଚୁ କାମ କରାଯାଏ ନାହିଁ। ଖାଲ ଭରିବା ପାଇଁ ବର୍ଷାଦିନେ ପଞ୍ଚାୟତ ତରଫରୁ ସେଠାରେ ମାଟି ଏବଂ ମୋରମ ପକାଯାଇଥାଏ। ଫଳରେ ରାସ୍ତା ଉପରେ ଧୂଳିର ଏକ ଆସ୍ତରଣ ସୃଷ୍ଟି ହେଉଛି। ଯାନବାହନ ଚଳାଚଳ କଲେ ସମଗ୍ର ଅଞ୍ଚଳ ଧୂଳିମୟ ହୋଇପଡ଼େ। ଧୂଳି କାରଣରୁ ଚର୍ଦାପାଲି ଗାଁ ଲୋକେ ଅନେକ ରୋଗର ମଧ୍ୟ ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ପଞ୍ଚାୟତର ଚଙ୍ଗରିଆ ଗ୍ରାମକୁ ଛାଡ଼ି ଅନ୍ୟ କୌଣସି ଗ୍ରାମକୁ ପକ୍କା ରାସ୍ତା ନାହିଁ। ବର୍ଷାଦିନେ ସେମାନଙ୍କ ଅବସ୍ଥା ଆହୁରି ଶୋଚନୀୟ। ଛତିଶଗଡ଼ ସୀମାରେ ଖୁବ୍ ସୁନ୍ଦର ପକ୍କା ରାସ୍ତା ରହିଥିବା ବେଳେ ଓଡ଼ିଶା ସୀମାକୁ ପ୍ରବେଶ କଲେ ଆରମ୍ଭ ହୋଇଯାଇଥାଏ ରାସ୍ତାର ଦୁରବସ୍ଥା। ଅଙ୍ଗ ନଦୀରେ ଏକ ପୋଲ ଏବଂ ପକ୍କା ରାସ୍ତା ପାଇଁ ଏଠାକାର ଲୋକେ ଅନେକ ଥର ଧାରଣା ଦେଲେଣି। ଆନ୍ଦୋଳନ ସହ ନେତା, ମନ୍ତ୍ରୀ ଏବଂ ପ୍ରଶାସନର ଦ୍ୱାରସ୍ଥ ମଧ୍ୟ ହୋଇସାରିଛନ୍ତି। ହେଲେ ବାହାରି ପାରିନାହିଁ ସମାଧାନର ବାଟ।
5-7 ବର୍ଷ ଆଗରୁ ବି କହିଛୁ ସରକାରକେ ଯେ ଆମର ଇନ ଗୋଟେ ବ୍ରିଜ୍ କରାଯାଉ ଆର୍ ରାସ୍ତା କରାଯାଉ। ଦୁଇଟା ପଏଣ୍ଟ ଲାଗି ଆମେ ସବୁଥର ଯାଉଛୁ, ସବ୍ କଲେକ୍ଟର, କଲେକ୍ଟର ଯାହା ଯାହା ଅଛନ୍, ଭୁବନେଶ୍ୱର ତକ ବି ପହଞ୍ଚିଛୁ। ଇ ଭିତରେ କାଣା କଲେ ଏମାନେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲୁହରାକୁଟକେ ହେଇଯିବା ବୋଇଲେ, ଯେନ୍ତିକି ଆମର ନାପି ସାରିଲେ, ପବ୍ଲିକ୍ ହିୟରିଂ ସରିଲା, କିନ୍ତୁ ସେଇଟା କେନ୍କେ ଗଲା ବି ଜଣା ନି ପଡ଼ଲା। ଆମର୍ନୁ ଯଦି ଏବେ ଲୁହରାକୋଟନୁ ପଞ୍ଚାୟତ ଅଫିସ୍କେ ଆଇଲା ବେଲକେ ଗୋଡ଼ ଫାଟିଯିବା, ଧୁଏଲ ବାଟେ ଆଉ ମନୁଷ ମାକର ମେତାଲ ଦିଶବା। ପ୍ରତିଶ୍ରୁତି ଦଉଛନ୍ ବାର ବାର, କିନ୍ତୁ କେବେ ତାଙ୍କର ପ୍ରତିଶ୍ରୁତି ପାଳନ ନି କରବା।
ଆମର ରୋଡ଼ ରାସ୍ତା ବହୁତ ଅସୁବିଧା, ପ୍ଲସ୍ ଆମର ନଦୀରେ ବ୍ରିଜ୍ଟେ, ଇ ଦୁଇଟା ବଡ଼ ସମସ୍ୟା ଆମର ଅଛି। ଇ ସମସ୍ୟା ଫୁଲଫିଲ୍ ନେଇ ହେଇପାରବା, ବାରମ୍ବାର ଦାବି କରି ଆସୁଛୁ ଆମେ। ସେଥିର୍ଲାଗି ବୋଲି ଛତିଶଗଡ଼କେ ମିଶବାର୍ ଲାଗି ଆମେ ରାଜି ଅଛୁ। ଆମେ ଛତିଶଗଡ଼ MLA, ଆମର ସରାଇପାଲି MLA ନିକେ ଯାଇଥିଲୁ, ତାକର ସାଙ୍ଗେ ଭେଟ ପଡ଼ଲୁ, ସେ ତାକୁ ଆମର ଏଇଟା ଲିଖିତ ଆକାରରେ ଦେଲୁ। ସେ କହିଲେ ଯେ ଆମର ଥିଲା ପିରିୟଡ଼କେ ସେ କଲେକ୍ଟର ସାଙ୍ଗେ କଥା ଲାଗିଲେ, ତାକର ମୁଖ୍ୟମନ୍ତ୍ରୀ ସାଙ୍ଗେ ବି କଥା ଲାଗିଲେ, ଆଉ ସେଇ ବାବଦରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ ଚେଷ୍ଟା କର୍ମା ତୁମର ଆମର୍ ସାଙ୍ଗେ ମିଶାବାର୍ ଲାଗି ବୋଲି କହିଛନ୍।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ଗୁଡ଼ିଏ ସୁବିଧାରୁ ଏହି ପଞ୍ଚାୟତରେ ଥିବା ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି।
ଏଠାକାର ଲୋକଙ୍କ ବହୁ କଷ୍ଟରେ ଉପାର୍ଜିତ ଧାନକୁ ବିକିବା ପାଇଁ ଚାଷୀକୁ ନଦୀ ପାର କରି ଲଖମରା ମଣ୍ଡିକୁ ଆଣିବାକୁ ପଡ଼ିଥାଏ, ଯାହା ଅତି କଷ୍ଟସାଧ୍ୟ ବ୍ୟାପାର। ତେଣୁ ଅଧିକାଂଶ ଚାଷୀ କମ୍ ଦରରେ ଦଲାଲକୁ ଧାନ ବିକି ଦେବାକୁ ବାଧ୍ୟ ହୋଇଥାନ୍ତି। କିଛି ବଡ଼ ଚାଷୀ ଅଧିକ ଦର ପାଇଁ ଛତିଶଗଡ଼ରେ ଧାନ ବିକ୍ରି କରୁଛନ୍ତି। ଏସବୁ ସମସ୍ୟା ଭିତରେ ଏଠାକାର ସ୍ୱାସ୍ଥ୍ୟ ଅବସ୍ଥା ନ କହିବା ଭଲ। ଚର୍ଦାପାଲି ପଞ୍ଚାୟତରେ ନାମକୁ ମାତ୍ର ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଏଠି ନା ଡାକ୍ତର ଅଛନ୍ତି ନା ଅଛନ୍ତି ନର୍ସ। ବର୍ଷର 8 ମାସ ଏଠାକୁ 108 ଆମ୍ବୁଲାନ୍ସ କିମ୍ବା ଜନନୀ ଗାଡ଼ି ପହଞ୍ଚି ପାରିନଥାଏ। ଫଳରେ ରୋଗୀଙ୍କୁ ଖୁବ୍ ସମସ୍ୟା ଭିତରେ ନଦୀ ପାର କରାଇ ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ। ଗର୍ଭବତୀ ମହିଳା ପ୍ରସବ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଛତିଶଗଡ଼ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏହା ସହ ହାଇସ୍କୁଲ ଏବଂ କଲେଜ ପଢ଼ିବା ପାଇଁ ଏ ପଞ୍ଚାୟତର ଛାତ୍ରଛାତ୍ରୀ ନଦୀ ପାର ହୋଇ ଲଖମରା କିମ୍ବା ପଦ୍ମପୁରକୁ ଯାଇଥାନ୍ତି। କିନ୍ତୁ ବର୍ଷା 4 ମାସ ପାଠପଢ଼ାରେ ଏକ ପ୍ରକାର ଡୋରି ଲାଗିଥାଏ। ଏସବୁ କାରଣରୁ ଅନେକ ଛାତ୍ରଛାତ୍ରୀ ପାଠପଢ଼ା ପ୍ରତି ବିମୁଖ ହେଉଛନ୍ତି।
108 ନଦୀ ଯଦି ପାଏନ୍ ନାଇଁ ଆସୁଥିଲେ ଆଏସି, ଆଉ ବାକି ଟାଇମ୍ ଥି ନାଇଁ ଆସିପାରେ। ବେଲେ ଆମେ ନିଜର ଇଆଡ଼ୁଲେ ବାଇକ୍ ଥି ନେସୁଁ, ଆଉ ଗାଡ଼ି ମଟର ତ ସୁବିଧା ନାଇଁନ। ବେଲେ ବାଇକ୍ରେ ଡେଲିଭରି କେସ୍କେ ନେଇକରି ସେନୁ ସିଆଡ଼କେ ଡଙ୍ଗା ଥି ଲହକେଇ କରି ତାପରେ ଆର ଖଣ୍ଡନ ଆମ୍ବୁଲାନ୍ସ କି ନିଜର ଗାଡ଼ି ଥି ବି ନେସୁଁ।
ଗଲାବେଲେ ଡଙ୍ଗା ଥି ଯାଏସୁଁ ଆରୁ ଜହ ଅସୁବିଧା ହେସି, କ୍ଲାସ୍ କେ ଅନ୍ କରି ପହଞ୍ଚି ବି ନାଇଁ ପାରୁ। କ୍ଲାସ୍ ହେଇ ଆରମ୍ଭ ହେଇଯାଇଥିସି ନ, ଫିର୍ଲା ବେଲେ ଡଙ୍ଗା ଥିନ୍ ବି ସେ ଖଣି ଥିସି ଆରୁ ଜଲ୍ଦି ବି ଆସି ନାଇଁ ପାରୁ, ସେ ଖଣି ଥିସି ଯେ ଖାଲ୍ ଢିପ୍ ଅଛେ, ପଥର ଅଛେ ଆରୁ ଟେଢ଼ା ମେଢ଼ା ଅଛେ ଆଉ ଧୁଏଲ୍ ବି ଜହ ଅଛେ।
ଡଙ୍ଗା ଯେତେବେଲେ ନାଇଁ ଚଲ୍ଲା ବେଲେ ବୋଡ଼େ ଯେ ମୁଇଁ ଇଆଡ଼କେ ନଦୀ ପାର କରିକିରି ଗଲି। ନଦୀ ପାର କରିକି ଗଲି, ସେନ ବହୁତ ପାଏନ୍ ଥିଲା, କମ୍ ସେ କମ୍ ପୁରସେ ପାଏନ୍ ଉପରେ ଥିଲା। ଆଉ ମୁଇଁ ଯେତେବେଲେ ପାର ହେଲି, ମଝାଧାରନୁ ପୁରା ପାଏନ୍ ନେଇଯାଉଥିଲା ମତେ। କମ୍ ସେ କମ୍ 1 କିଲୋମିଟର ତଲକେ ପଲେଇ ଗଲି ଭୁଲିକିରି। ଆଉ ସେନ ଗୋଟେ ଚେୟାରଟେ ଥିଲା, ଚେୟାରକେ ଧରଲି, ତାପରେ ସେନ ସେ ଜାଗାନ ଅଟକିଲି ମୁଇଁ। ଅଟକିକିରି ତାପରେ ସାଇଡ଼୍କେ ଆସିଲି, ନାହେଲେ ତ ସେଦିନ କିଛି ବି ହେଇପାରିଥିତା।
ଚର୍ଦାପାଲି ପଞ୍ଚାୟତ ଓଡ଼ିଶା ମାନଚିତ୍ରରେ ରହିଥିଲେ ମଧ୍ୟ ସରକାରୀ କାମ ବ୍ୟତୀତ ଅନ୍ୟ ସମସ୍ତ କାମ ପାଇଁ ଛତିଶଗଡ଼ ଉପରେ ନିର୍ଭରଶୀଳ। ସାମାଜିକ ରୀତିନୀତିଠାରୁ ଆରମ୍ଭ କରି ଏମାନଙ୍କ ଚାଲିଚଳଣି, ଭାଷା ଏବଂ ସଂସ୍କୃତି ସବୁ ଛତିଶଗଡ଼ଙ୍କ ଭଳି। ନଦୀ ଅପର ପାର୍ଶ୍ୱର ଲୋକେ ଗମନାଗମନ ଅସୁବିଧା କାରଣରୁ ଏ ପଞ୍ଚାୟତକୁ ନିଜ ଝିଅ ଦେବାକୁ ମଧ୍ୟ କୁଣ୍ଠାବୋଧ କରିଥାନ୍ତି। ଦେଖିବାକୁ ଗଲେ ପ୍ରଶାସନିକ ଅବହେଳା କାରଣରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେବା ସହିତ ଅବିକଶିତ ହୋଇ ରହିଛି।
ଏଠାକାର ଲୋକେ ଅନେକ ଥର ସରକାରଙ୍କୁ ତାଙ୍କ ସମସ୍ୟା ସମ୍ପର୍କରେ ଜଣାଇଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇପାରିନାହିଁ। ଅନ୍ୟପଟେ ଛତିଶଗଡ଼ ପଟେ ଥିବା ଗାଁଗୁଡ଼ିକର ବିକାଶ କାମ, ପକ୍କା ରାସ୍ତା, ଧାନର ସୁବିଧା ବିକ୍ରି ସହ ବୋନସ୍ ଭଳି ଅନେକ ସୁବିଧା ପାଇ ଏଠାକାର ଲୋକେ ଛତିଶଗଡ଼ ରାଜ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଏସବୁ କାରଣରୁ ଚର୍ଦାପାଲି ପଞ୍ଚାୟତର ଏକ ପ୍ରତିନିଧି ଦଳ କିଛିଦିନ ତଳେ ସରାଇପାଲି ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅନୁସୂଚିତ ଜାତି ପ୍ରାଧିକରଣ ମନ୍ତ୍ରୀ କିସ୍ମତ ଲାଲ ନନ୍ଦଙ୍କୁ ଭେଟି ତାଙ୍କ ପଞ୍ଚାୟତକୁ ଛତିଶଗଡ଼ ରାଜ୍ୟରେ ମିଶାଇବା ପାଇଁ ଏକ ଲିଖିତ ଆବେଦନ ପତ୍ର ଦେଇଥିଲେ। ଛତିଶଗଡ଼ ସରକାର ମଧ୍ୟ ଏ ସଂକ୍ରାନ୍ତରେ ହସ୍ତକ୍ଷେପ କରି ଅନୁଧ୍ୟାନ କରିବା ପାଇଁ ଏ ଅଞ୍ଚଳକୁ ଛତିଶଗଡ଼ରୁ ଏକ ଟିମ୍ ପଠାଉଥିବା ଜଣାପଡ଼ିଛି। ଏସବୁ ଘଟଣା ପରେ ବରଗଡ଼ ଜିଲ୍ଲାପାଳ, ପଦ୍ମପୁର ଉପଜିଲ୍ଲାପାଳ, ପାଇକମାଲ ବିଡିଓ ପ୍ରମୁଖ ଉକ୍ତ ଅଞ୍ଚଳକୁ ପରିଦର୍ଶନରେ ଯାଇଥିଲେ। ତେବେ ଲୋକଙ୍କ ଦାବିଗୁଡ଼ିକର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏ ଅଧିକାରୀମାନେ।
ଧାନ ବିକାତି ବିଲ୍ ଦେଖୁନ୍ ଆଜ୍ଞା, ଧାନ ବିଲ୍ ଆମେ କେହି ବିକି ନାଇଁ ପାରିଲୁ, ସବୁଆଡ଼େ ସରିଗଲା। ଛତିଶଗଡ଼ ନ ଇହାଦେ ଆମେ 1200 1300 ତିନ୍ ଧାନ ବିକୁମୁ ବୋଲେ ହେବା, ଧାନ ମାନେ ମଣ୍ଡି ଥିନ୍ ପଡ଼ିଛେ। ସେ ଧାନର କଥା ବୋଲେ ସରକାର ନାଇଁ ଶୁଣବାର୍ କି ଆମକେ ରାସ୍ତାଟେ ଦେବାଲା ନାଇଁ ଦେବାର୍ କି ବ୍ରିଜ୍ ବିଲ୍ ନାଇଁ ବନାବାର୍। ଆମର ଆଗାମୀ ପଦକ୍ଷେପଟା ଆମେ ଛତିଶଗଡ଼ ନ ମେସମୁ ଆଉ ଆମର ପଞ୍ଚାୟତ ଫେର୍ ସବେ ଯାଇକରି ସେ ସରକାର ନ ଗୁହାରି ବିନତି କରମୁ ଆମକେ ତୁଇ ମେସା ବୋଲିକରି।
ନଦୀରେ ଆର ଖଣି ପସନ୍ଦ କରବା ବନ୍ଧୁ ବାନ୍ଧବାର୍ ଲାଗି।
ତ ଛତିଶଗଡ଼ ସୁବିଧା ହଉଛି?
ହଁ, ଛତିଶଗଡ଼ ଆମକୁ ସୁବିଧା ହଉଛି, ନଦୀ ପଡ଼ବାନି, ନଲିଆ ପଡ଼ବାନି, କିଛି ନି।
ଆପଣମାନେ କାଣା ଚାହୁଁଛନ୍?
ଆମେ ଛତିଶଗଡ଼ ମିଶେଇଲେ ଭଲ ହେବା ବୋଲୁଛୁଁ।
ବନ୍ଧୁ ବାନ୍ଧବ ବାନ୍ଧଲା।
ବନ୍ଧୁବାନ୍ଧବ ସବୁ ଛତିଶଗଡ଼, ଓଡ଼ିଶା ଲୋକ ତ ଟୋଟାଲି ଦେବାର ନା ନି ପକାବାର। ଏ ରାସ୍ତାରେ କାଣା ଦେବେ କେଁ ଟୁକେଲ? ସବୁ ଜିନିଷ, ସବୁ ଗମନାଗମନ ସବୁ ସୁବିଧା ଛତିଶଗଡ଼। ଆମେ ଜାଣା ବି ଇହାଦେ ଡିଜେଲ ନେଇଗଲେ ବି ଛତିଶଗଡ଼କେ ନେଇଯିବୁ। ବର୍ଷା ମାସେ କେନ୍କେ ଯିବେ ଆଉ?
ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ସେ କହିଛନ୍ତି, ଆମେ ସୀମାନ୍ତ ଗାଁଗୁଡ଼ିକ ଉପରେ ନଜର ରଖିଛୁ ଏବଂ ସେଠାକାର ସମସ୍ୟା ସମାଧାନ ପାଇଁ ଉଦ୍ୟମ ଚଳାଇଛୁ। ତାଙ୍କୁ ଭେଟିଥିଲେ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ବରଗଡ଼ ଜିଲ୍ଲାର ପାଖାପାଖି 60ଟା ଗାଁ ଆମର ସୀମାନ୍ତ ଅଞ୍ଚଳରେ ଅଛି। ସେଥିରେ ଆପଣଙ୍କର ଅମ୍ବାଭୋନା ବ୍ଲକ, ଭଟଲି ବ୍ଲକ, ସୋହେଲା, ପଦ୍ମପୁର, ପାଇକମାଳ ଏବଂ ଝାରବନ୍ଧ ବ୍ଲକ, ଏଇ ବ୍ଲକ ଏରିଆର ଗାଁ ଗୁଡ଼ିକ ସୀମାନ୍ତବର୍ତ୍ତୀ ଏରିଆରେ ଅଛି। ତେଣୁ ଆମେ ପ୍ରତ୍ୟେକ ବ୍ଲକର ମୁଁ ପାଖାପାଖି ସବୁ ଗାଁକୁ ଯାଇଛି। ଲୋକମାନଙ୍କ ପାଖରେ ଯେଉଁ ସର୍ବନିମ୍ନ ଆବଶ୍ୟକତା, ଯେଉଁଟା ଆମର ଡ୍ରିଙ୍କିଂ ୱାଟର, ଏଜୁକେସନ୍, ଆପଣଙ୍କର PDS availability, ଏସବୁ ଯୋଜନା ଲୋକଙ୍କ ପାଖରେ ଠିକଣା ବାଟରେ ପହଞ୍ଚୁଛି। ଏବଂ ଯାହା କିଛି ଲୋକ ଆମ ସହିତ କଥାବାର୍ତ୍ତା କଲେ, ସେମାନେ ଆପଣଙ୍କର ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। ତେଣୁ ଏସବୁ ଆମ ଯେଉଁ ଦୃଷ୍ଟିକୁ ଆସିଛି, ଯେଉଁ ତ୍ରୁଟି, ଆମେ ତାକୁ ତୁରନ୍ତ ତାକୁ ସମାଧାନ ମଧ୍ୟ କରୁଛୁ।
ଏଠି ପ୍ରଶ୍ନ ଉଠେ, ଏସବୁ ସୀମାନ୍ତ ଇଲାକାକୁ ପ୍ରଶାସନ ଅଣଦେଖା କରୁଛି କାହିଁକି, ଯାହାଫଳରେ ଏଭଳି ଅସନ୍ତୋଷ ସୃଷ୍ଟି ହେଉଛି? ତେଣୁ ବେଳ ଥାଉ ଥାଉ ତୁରନ୍ତ ଏହାର ସମାଧାନ କରାଯିବା ଦରକାର, ନଚେତ୍ ଚର୍ଦାପାଲିରେ ମଧ୍ୟ କୋଟିଆ ସ୍ଥିତି ଉପୁଜିବ।
କେବେ ହେଉଛି ଏ ପୋଲ ନିର୍ମାଣ ଏବଂ ଏହି ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇ, କଳିଙ୍ଗ ଟିଭି।